ନାଟକ ସାର୍ ଡିରେକ୍ଟର ହେଉଛନ୍ତି ଦୀପକ ନା ନା, ସରି ସରି।
ତତେ କ୍ଷମା କରିଦେଲି।
ଜାଗା ଧର୍ନ ଏଠି ଚକୁଳି, ବ୍ରହ୍ମପୁର ଚକୁଳି ମିଳୁଛି, ଖାଇଦିଅ। ଇଟଲି, ସମ୍ବର, ଚକୁଳି ବ୍ରହ୍ମପୁର ଲୋକ ଆସି କରିଛନ୍ତି।
ଏମିତି ହଉଛି ରେ ଯେମିତି କିଛି ଜାଣିନି।
କାଲି ଆମେ କୁଆଡ଼େ ଯିବା ଜାଣିଛୁ?
କହିପାରିବିନି।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ।
ନଳି ନବା ଆସିକି ଶନିବାର ଦେଖନ୍ତୁ କେମିତି ମାଛ ଫାଛ ଖାଇକି ପୁରା ଭାଜୁଛନ୍ତି ମାଛ। ମାଛ ଭାଜିବ ନା ତରକାରୀ କରିବ? ତରକାରୀ ହବ। ଶନିବାର ଆମିଷ ଖାଅ ତମେ? ତମେ ବି ଖାଇବ?
ତମେ ତ ଖାଇବ, ପୁଅ ଖାଇବ, ବାପା ଖାଇବେ।
ନାଇଁ, ବାପ ପୁଅ ଖାଇବେ, କିନ୍ତୁ ମା ଖାଇବେ ନା ନାଇଁ?
ହଁ, ଆମର
ଖାଇଯା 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 ରେ।
ନୁ ଆମ ସୁନ୍ଦରୀ କୁନୁ, ମନ୍ଦିର ଯିବା ନା? ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର। କେତେ ଥର ଜଗାକୁ ଦର୍ଶନ କରିଛୁ? ଚାରି ପାଞ୍ଚ ଥର ନା? ଆଉ ବଡ଼ ଭଉଣୀ ଗେଲି, ସେ ଆହୁରି ସୁନ୍ଦରୀ, ଆହୁରି ହାଇଟ୍, ଗେଲି ବସନ୍ତ। ବର୍ତ୍ତମାନ ଆମର ଅଛନ୍ତି ନିର୍ମଳ କୁନୁ। ଦେଖନ୍ତୁ ନିର୍ମଳ କୁନୁ, ଏ ହେଉଛି କୁନୁ। ନିର୍ମଳ କୁଆଡ଼େ ଗଲେ?
ଏ କେମିତି ଲାଜ ତୋର ଭଲ ଲାଗୁନାହିଁ।
ଏଇଟା ଗୋଟେ ହିରୋଇନ ମାନେ ବହୁଛନ୍ତି ନିଜର ଲଗେଜ। ନଣ୍ଡୁଲି ନଳିନବା ପାଖରେ ଅଛି ନଣ୍ଡୁଲି। ଆମ ମଲୋ, ଆଜି କ'ଣ ଖାଉଛୁ? କ'ଣ ଖାଉଛୁ? ଆଜି କ'ଣ ଖାଉଛୁ କି? ବ୍ରେଡ୍। ଆଜି ଜଣା ପଡ଼ିଲା ପତଳା ହବାର ରହସ୍ୟ। ଗଣେଶ ଭାଇ, ତମେ ଏଇଆ କହିକି ପତଳା କରୁଛ ନା? ବ୍ରହ୍ମପୁର ଲୋକ ଆସି କରୁଛନ୍ତି ବା ଏଠି ଟିଫିନ୍ କରୁଛନ୍ତି। ଆମେ ସେ ଟିଫିନ୍ କଲୁ। ତମେ କ'ଣ ଖାଇବ ଏବେ?
ତେଲ ଜିନିଷ ଖାଉନି, ଗ୍ୟାସ୍ ହଉଛି ବୋଲି।
ସେଇଥିପାଇଁ କହୁଛି, ଭଲ ଚକୁଳି ଅଛି, ଇଟଲି ଅଛି, ଉପମା ଅଛି, ସମ୍ବର ଅଛି। ଚକୁଳିରେ ଯେଉଁ ମସଲା ଦେଇକି କରିଛନ୍ତି ଚକୁଳି। ଆସିଗଲା ନୂଆ ଲାପଟପ୍ ଆମର HP Pavilion 2008X model with graphics 4 GB ଆଉ ଏକ୍ସଟ୍ରା SSD ବି ଅଛି। ମୋତେ ଆକ୍ଚୁଆଲି ଟିକେ ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହେଲା, ମାନେ ଆଖି ପେନ୍ ହେଲା, ଯେହେତୁ ଆମେ ରାତି ଉଜାଗର ପାଇଁ, ସେଥିପାଇଁ ବାଧ୍ୟ ହେଇକି ଲାପଟପ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ବ୍ଲଗ୍ସକୁ। ଦେଖନ୍ତୁ ପଛରେ ଉତ୍ତମ ଭାଇ, ଚକୋଲେଟ୍ ହିରୋ, ଜୟ ଜଗନ୍ନାଥ କହିସାରିଲେଣି। ଯେହେତୁ ଆମେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମାଟି ପୁରୀକୁ ଆସିଛୁ, ଚନ୍ଦନପୁର। ଶ୍ରୀଧର ଭାଇ, କେତେ ଖୁସି, ଜଗା ପାଖକୁ ଆମେ ଆସୁଛନ୍ତି?
ବହୁତ ଖୁସି।
ଜଗାର ଡୋରି ଲାଗିକି ଆମକୁ ସେ ଟାଣିକି ନେବ ନା?
ନିଶ୍ଚୟ।
ଜଗା ଡାକିବ। ଅଲରେଡ଼ି ଆମ ହୃଦୟର ସ୍ପନ୍ଦନ କହିସାରିଲେଣି ଜଗା ହାତ ଠାରି ଡାକିଲେଣି ବୋଲି। ଉତ୍ତମ ଭାଇ, ଟିକେ ଜଗାକୁ ଦର୍ଶନ କରିବା କି?
ନିଶ୍ଚିତ ଭାବରେ। କାଳିଆରେ ଡୋରି ଲାଗେନି ସମସ୍ତଙ୍କ ପାଖକୁ। ଗାଁରେ କୁହନ୍ତି ଡୋରି ଲାଗିଲେ କାଳିଆ ଦର୍ଶନ ହେବ। ଆମେ କାଳିଆଙ୍କ ଅତି ନିକଟକୁ ଯାଇକି ଯଦି କାଳିଆ ଦର୍ଶନ ନ କରିବୁ, ତାହେଲେ ଆମଠୁ ଆଉ କେହି ପାପି ନଥିବେ ପୃଥିବୀରେ। ତେଣୁ କାଳିଆ ଦର୍ଶନ ନିଶ୍ଚିତ ହେବ, ଥରେ ନୁହଁ, ଅନେକ ଥର ହେବ। ଏବେ ଆମେ ପୁରୀରେ ରହିବୁ ପାଖାପାଖି 7 ଦିନ। 7 ଦିନ ଭିତରେ ଦୁଇଥର ଜଗା ଦର୍ଶନ କରିବାର ମନୋବୃତ୍ତି ରଖିଛୁ।
ଠିକ୍ ଅଛି। ଶ୍ରୀଧର ଭାଇ, ତମେ କେତେଥର ଦର୍ଶନ କରିବାର ମନୋବୃତ୍ତି ରଖିଛ?
ଥରେ ଆଉ।
ଥରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ ଆମେ ଏଠୁ ଟୁୱାର୍ଡସ୍ ଆମର ରଘୁରାଜପୁର 3 କିଲୋମିଟର। ଆମେ ଆଗରେ ଅଛନ୍ତି ରତି ଭାଇ, ମିଟନାପା ଯାଉଛନ୍ତି, ଆମେ ଚାଲିଛୁ ପଛରେ। ଆଉ ପହଞ୍ଚିଗଲୁଣୁ ପାଖାପାଖି। ତ ପହଞ୍ଚିବା ପରେ ସେ ଲୋକେସନ୍ ବି ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଆସନ୍ତୁ ଆମର ଅନ୍ୟ ଆର୍ଟିଷ୍ଟ ମାନେ, ଯେହେତୁ ଆମ କ୍ୟାମ୍ପ ବହୁତ ପାଖ ଆଜି ଥିଲା, ଭୁବନେଶ୍ୱର ଆମେ ଆସିଲୁ ଉତ୍ତରା ପାଖାପାଖି। ଶ୍ରୀଧର ଭାଇ, ଉତ୍ତରାଠୁ କେତେ କିଲୋମିଟର ହେବ ଆମେ ଆସିଲେ?
ଉତ୍ତରାଠୁ 40।
ନା, ଏତେ ନାହିଁ।
ଏତେ ନାହିଁ ନା?
25।
25, ଆପ୍ରୋକ୍ସିମେଟଲି 25 ଆମେ ଆସିଲୁ। ତ ଟୋଟାଲ୍ ଆଜିର ଆମର ଜର୍ଣ୍ଣି ଥିଲା 60 ପାଖାପାଖି ହେବ।
40। ନା।
40 ହେବ।
40।
40 କିଲୋମିଟର, ମାତ୍ର 40 କିଲୋମିଟର। ରତି ଭାଇ କ'ଣ ଗାଡ଼ି ଅଟକେଇ ଦେଲେ।
କୋଉଠି ଖାଇବା ଟିକେ ବନ୍ଦୋବସ୍ତ କର।
ରତି ଭାଇ stop his car.
ଭାଇ, ଆୱାଜ ପ୍ରେସର ଦେଖିବ ସେ।
12 ମିରରରେ ବର୍ତ୍ତମାନ ସେ ଦୁଇ ଜଣ। 7 କିଲୋମିଟର ରାସ୍ତାରେ ଟିକେ ଟିଫିନ୍। ଉତ୍ତମ ଭାଇ, ଶ୍ରୀଧର ଭାଇ, ପୁରା ସ୍ପେଶାଲ ପୁରୀରୁ ଆଜି ଚକୁଳି, ଇଟଲି, ଉପମା, ପୁରା ଟେଷ୍ଟି ନା? ମୋତେ ଉତ୍ତମ ଭାଇ ଲାଗିଲା ଯେମିତି ସାଉଥ ଇଣ୍ଡିଆନ୍ ଟିଫିନ୍ ଭଳିଆ।
ସାଉଥ ଇଣ୍ଡିଆନ୍।
ସାଉଥ ଇଣ୍ଡିଆନ ଭଳିଆ ହେଇଛି।
ସାଉଥ ଇଣ୍ଡିଆନ୍ ଦୋକାନ, ହଁ। ସମ୍ବର ଏଇ ଯେଉଁ ପଡ଼ିକି ଯେଉଁ ଇଏ କରି ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। କେତେ ଟେଷ୍ଟ?
ବହୁତ ବଢ଼ିଆ।
ସୁପର।
ଗୋଟେ ଚକୁଳି ଦେଲା।
ଆହୁରି ଚକୁଳି ଖାଇବ? ଦେଖନ୍ତୁ ଫ୍ରେଣ୍ଡ, ଶ୍ରୀଧର ଭାଇ ପୁଣି ଚକୁଳି ମାଗିଲେଣି।
ଡାଇବେଟିସ୍ ତ କ'ଣ ଖାଇବ ନ ଖାଇବ ଭାବି ଭାବି ଖାଉଛି, ଆଉ କୋଉଟା ଖାଇଲେ ଭଲ ହବ ସେମିତି ଭାବିକି ଖାଉଛି ଆଉ।
ନା, ମୁଁ ଖାଇନି, ବସିଲି, ଖାଇଦେଲେ ନହେଲେ ଇଚ୍ଛା ଥିଲା ଖାଇବାକୁ, ଖାଇକି ଆସିଥିଲି।
କେଳୁ ଭାଇ ବି ଏଠି ପହଞ୍ଚିଗଲେ ବର୍ତ୍ତମାନ ଟିଫିନ୍ ପାଇଁ। ଆମ ବେଟା ବି କ'ଣ ନିଦ ବେଟା ଉଠି।
ନମସ୍କାର ଦର୍ଶକ ବନ୍ଧୁ, ହାଇ ଫ୍ରେଣ୍ଡସ୍, ମୁଁ ରୂପା। ମୁଁ ଆସୁଅଛି ଚନ୍ଦନପୁର ଅଳସଣା କ୍ୟାମ୍ପକୁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ମସ୍ତି କରନ୍ତୁ। ଆମର ଏ ବର୍ଷର ନୂଆ ନାଟକ ବହୁତ ସୁନ୍ଦର ହେଇଛି, କିଏ ପୋଛିଦେବ ଆଖିରେ ଲୁହ। ଆମର ନାଟକ ସାର୍ ଡିରେକ୍ଟର ହେଉଛନ୍ତି ଦୀପକ ନା ନା, ସରି ସରି, ଗୁରୁ ମିଶ୍ର। ଆମର ରାଇଟର ଦୀପକ ଜେନା। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆମ କୃଷ୍ଣା ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ମସ୍ତି ମସ୍ତି ଭିଡ଼ିଓ ଦେଖନ୍ତୁ। Bye bye.
ଜୟ ଜଗନ୍ନାଥ। ଯାତ୍ରା ପ୍ରେମୀ ଦର୍ଶକ ମୋର ନମସ୍କାର। ଆମେ ଆସୁ ଚନ୍ଦନପୁର ଅଳସଣା।
କେତେ ଦିନ ପାଇଁ ଆସୁଛନ୍ତି?
4 ଦିନ।
4 ଦିନ। କ'ଣ କ'ଣ ନାଟକ କରିବେ?
ଫାର୍ଷ୍ଟ ନାଇଟ୍ ହେବ କିଏ ପୋଛିଦେବ ଆଖିର ଲୁହ, ତାପରେ ଆଖି ଅବୁଜାକୁ ଲୁହ ଅବୁଜା, ଭାଗ୍ୟ ଖେଳୁଛି ଖେଳ, ଶେଷ ଫଗୁଣକୁ ଶେଷ ଶ୍ରାବଣ।
4 ଦିନ ମଜା ମସ୍ତି ହେବ ତ?
ନିଶ୍ଚୟ।
ଠିକ୍ ଅଛି ଆଜ୍ଞା, ମଜା ମସ୍ତି ଦେଖିବା ପାଇଁ ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଏରିଆକୁ ଆସୁଛି, ଚନ୍ଦନପୁର ଅଳସଣା। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କଳାକାର ଶ୍ରୀଧର। ଆମେ ଆଜି ଆସୁଛୁ ଚନ୍ଦନପୁର ନିକଟସ୍ଥ ଅଳସୁଣା 4 ଦିନ ପାଇଁ। ବହୁତ ସଂଖ୍ୟାରେ ଆସନ୍ତୁ, ବଢ଼ିଆ ନାଟକ ହେଇଛି, ସପରିବାର ବସି ଏକାଠି ଦେଖନ୍ତୁ ଏବଂ ସୁନ୍ଦର ନାଟକ ହେଇଛି।
ହିରୋଇନ୍ ଟିକି।
ଦେଖନ୍ତୁ, ଇଏ ସ୍ୱାତି, ଆମର ଆଙ୍କରିଂ ଲେଡି ଆଙ୍କରିଂ ସ୍ୱାତି, ତା ଝିଅ।
କାନ୍ଦୁଛି କାହିଁକି?
ତା ମନ ଦୁଃଖ, ତା ମୋବାଇଲ ଛଡ଼େଇ ନେଇଥିଲେ, ସେଥିପାଇଁ ତା ମନ ଦୁଃଖ। ଏବେ ତା ମୋବାଇଲ ଦେଲେ ଅଳ୍ପ ଅଳ୍ପ ହସି ହସି ଆସୁଛି, ୟାପରେ ପୁରା ହସିବ।
ନମସ୍କାର ଦର୍ଶକ ବନ୍ଧୁ।
ପୁରୀ ମନ୍ଦିର, ଏଇ ଆମେ ଯେଉଁ ଜାଗା ଯିବା ସେଠୁ ଶ୍ରୀମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କେତେ ଦୂର?
ସେଠୁ 12 କିଲୋମିଟର ହବ।
ମାତ୍ର 12 କିଲୋମିଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଇଚ୍ଛା ହେଉଛି ଯେଉଁ 4 ଦିନ, 4 ଦିନ ଯାକ ଅଭଡ଼ା ଖାଇବା ପାଇଁ।
ନିଶ୍ଚିନ୍ତ।
ଜଗନ୍ନାଥଙ୍କର ଡୋରି ଲାଗିବ କି? ଠିକ୍ ଅଛି।
ନିଶ୍ଚିନ୍ତ ଲାଗିବ।
ନିଶ୍ଚିତ ଭାବେ ଯିବା, ପ୍ରତିଦିନ ଯିବା ପାଇଁ ଚେଷ୍ଟା କରିବା। କାଲି ଆମେ କୁଆଡ଼େ ଯିବା ଜାଣିଛୁ?
କହିପାରିବିନି। ନମସ୍କାର, ଆମ କୋଣାର୍କ ପାଟିକି କାହିଁ ଭୁଲିବେନି, ଆସିବେ ଦେଖିବାକୁ। କାଲି ଆମେ ଯାଉଛୁ ଚନ୍ଦନପୁର ଅଳସୁଆ, ଆପଣମାନେ ନିଶ୍ଚୟ ଆସିବେ ଦେଖିବାକୁ। ଆମେ ବି ବହୁତ ଖୁସିରେ ଯାତ୍ରା କରିବୁ। ଆଉ 2ଟା କ୍ୟାମ୍ପ ରହିଲା, ସମସ୍ତେ ଆସିବେ, ଆମେ ହସି ହସିକି ଯାତ୍ରା କରିବୁ। ଆମକୁ ମୁଣ୍ଡରେ କଳସ ଗୋଡ଼େଇ ଦିଅନ୍ତୁ।
ବ୍ୟୁଟି ପାର୍ଲର କେମିତି ଯିବୁ ହବାକୁ ସଜ, ଲକଡାଉନରେ ପଡ଼ିଛି।
ନମସ୍କାର, ମୁଁ ରାଜା। ଆମେ ଆସିଛୁ କୋଣାର୍କ ଗଣନାଟ୍ୟରେ ଚନ୍ଦନପୁର ଅଳସଣା। ଆପଣମାନେ ଆସନ୍ତୁ, ମଜାମସ୍ତି କରିବା।
ଆମେ ଆସିଛୁ ଚନ୍ଦନପୁର ଅଳସୁଣା।
ଆଉ ତମ ନାଁଟା ଟିକେ କହିଦଉନ।
ମୋ ନାଁଟା ହେଉଛି ସୋନା ସୁରେନ ହାଇବ୍ରୁ ପାତିମା ସେଠି ଅମରୀଶ ପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ବ୍ରାକେଟରେ ଡିଙ୍ଗଡାଙ୍ଗ ଡାଙ୍ଗ।
ନାଇଁ, ଆଦିବାସୀ ଭାଷାରେ କୁହ, ଆମେ ଆସୁଛୁ ସେଇ ଜାଗାକୁ ବୋଲି।
ଆଦିବାସୀ ଭାଷାରେ କହିଲେ ତ ଏଇଟା ଲୋକମାନେ ନାଇଁ ବୁଝିପାରିବେ।
ନାଇଁ ନାଇଁ, ବୁଝିପାରିବା ନା ବୁଝିପାର, ତମେ କୁହ।
ଆଉ କାଣାଟା କହିମି?
ଆଉ କହୁନ ଟିକେ, କ'ଣ କହୁଛ ଟିକେ କହୁନ। ଆମେ ଆସୁଛୁ ସେଇ ଜାଗାକୁ, କ'ଣ କହୁଛନ୍ତି କହୁନ ତମ ଆଦିବାସୀ ଭାଷାରେ।
ଆମେ କହୁଛୁ ଆନପାକୁଟି ସେନୁଆ ନିକା ଜାଗା ତ ନା।
ଚନ୍ଦନପୁର ଅଳସଣା।
ଚନ୍ଦନପୁର ଅଳାସୁଣା ଆଣ୍ଡ ବାଣିଂ ବାଣିଂ ନାଟକ ଆଣ୍ଡ ଫାର୍ଷ୍ଟ ନାଇଟ୍ ଏଣ୍ଡ ବାଣିଂ ନାଟକ କିଏ ପୁଛିଦବ ଆଖିରେ ଲୁହ ଆଜା ଆଜା ଉଜୁପେ ଗାଡ଼ା ଖୋଲେ ଆଇନ୍ଦ ସୋନା ସୁରେନ ହାଇବ୍ରୁ ପାତିମା ସେଠି ଅମରେଶ ପୁରୀ ସୁପରଷ୍ଟାର ଆଣ୍ଡ ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡାଙ୍ଗ ଡାଙ୍ଗ।
ଏ ତମେ ଗାଳି ଦେଲ ନା କ'ଣ କହିଛ? ନା ଭଲ କଥା କହିଛ ନା? ଠିକ୍ ଅଛି। ଯଦି ଆଜ୍ଞା ଆପଣ ଆଦିବାସୀ ହେଇଥିବେ ତ ମୟୂରଭଞ୍ଜ ଆଦିବାସୀ ହେଇଥିବେ କିମ୍ବା ଯାଜପୁର ଆମର ସୁକିନ୍ଦା ପଟ ହେଇଥିବ ଜାଣେ, ଆମେ ତ ବୁଝିପାରିଲିନି, କ'ଣ କହିଲେ ବୁଝିପାରିଲିନି।
ନମସ୍କାର, ମୁଁ ସୋନା। ଆମେ ଆସିଛୁ ଚନ୍ଦନପୁର ଅଳସଣା, 4 ଦିନ ପାଇଁ ଆସିଛୁ। ଆପଣମାନେ ଆସନ୍ତୁ, କାରଣ ଛୁଟି ପାଖେଇ ଆସିଲାଣି, ଢେର ସାରା ମଜା କରିବା। ଆପଣ ଆସନ୍ତୁ, ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଟାଟା।
ଆମେ ଚନ୍ଦନପୁର ଅଳସ ଯାଉଛୁ 4 ଦିନ ପାଇଁ। ଆଜ୍ଞା ନମସ୍କାର।
ଚୁଡ଼ା ଖୁଦମା, ଚୁଡ଼ା ଖୁଦମା ତମେ ଖାଅ କି? ସେଟା ଚୁଡ଼ା କଦମା ଖାଅନି କି?
ହଁ, ଚୁଡ଼ା କଦମା ଡାଲମା।
ଚୁଡ଼ା କଦମା ଡାଲମା ମାନେ କ'ଣ? ଚୁଡ଼ା କଦମା ମାନେ ଚୁଡ଼ାର କ'ଣ ଆଇଟମଟା ସେଇଟା?
ଚୁଡ଼ା ସେଇଟା ମାନେ ଶୁଖା ହେଇକି ଛେଚା ହେଇଥିବ।
ଆଚ୍ଛା, ତାପରେ?
ଛେଚା ହେଇକି ସେ ପୁରା ଗୁଣ୍ଡ ହେଇଯାଇଥିବ।
ହଁ, ସେଇଥିରେ
ତା ଦେହରେ ଟିକେ ଚିନି ମିଶା ହେଇଥିବ।
ହଁ, ସେଟା ଘରୋଇ ତିଆରି ହେଇପାରିବ ନା? ଘରେ ଆମେ ତିଆରି କରି ଖାଇପାରିବା?
ହଁ, ଘରେ ତିଆରି। ଘରେ ତିଆରି କରି ଖାଇହବ।
ଆଚ୍ଛା।
କିନ୍ତୁ ତିଆରି କରି ଖାଇହବ, ଇଏ ଟେଷ୍ଟ ଟିକେ ଅଲଗା ଦୋକାନରେ ଖାଇବା।
ଦୋକାନ ଟେଷ୍ଟ ଟିକେ ଭଲ।
ଏଟା ଫେମସ୍।
ମାନେ ପୁରୀ ଜିଲ୍ଲା ଚୁଡ଼ା କଦମା ନା କଣ?
ମୁଁ ଯେତେ ଥର ଆସେ ଖାଏ ଏଇଆ।
ଠିକ୍ ଅଛି, ଆଜି ବି ଖାଇଦିଅନ୍ତୁ। ହଉ, ଠିକ୍ ଅଛି, ଆମେ ଚାଲିଲୁ, ଆପଣ ଆସନ୍ତୁ।
ଜମା ଜଳଖିଆ କିଛି ଖାଉନି?
ନା।
ଇଟଲି?
ନା, ଇଟଲି ଖାଇବ, ଇଟଲି ଆଉ ଉପମା ଏସବୁ ଖାଇବ। ମୁଁ ଟିକେ ବ୍ରେଡ୍ ଭଲ ପାଏ।
ବ୍ରେଡ୍ ଭଲ ପାଅ? ନାଇଁ, କ'ଣ 3 ମାସ ଭିତରେ ପୁରା ପତଳା ହେଇଗଲଣି, ଝଡ଼ିଗଲଣି 3 ମାସ ଭିତରେ। ତମ ସାନ ଝିଅ ନାଣ୍ଡୁଲି କୁଆଡ଼େ ଗଲା?
ନାଣ୍ଡୁଲି ମନ୍ଦିର, ମନ୍ଦିର।
ମନ୍ଦିର। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ବା ପାଖ, ଯିବା ନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବୁ ଭାଇ, ଜୟ ଜଗନ୍ନାଥ।
ନାଣ୍ଡୁଲି ସାଡେ ଖାଲି।
ନାଣ୍ଡୁଲି ଉପରେ କ'ଣ ବ୍ୟାଗ୍ ଲଦି ହେଇଗଲାଣି? ବ୍ୟାଗ୍ ଟେକି।
ନାଣ୍ଡୁଲି ସିଆଡ଼େ, ନାଣ୍ଡୁଲି ସିଆଡ଼େ ଅଛି।
ଏଇଠି ଖାଇଛି, ଖାଉଛି।
ନଳିନପାର ଗାଡ଼ି ସବୁ ଗୋଟିଏ ଜାଗାରେ। ଇଏ ହେଉଛି ପୂଜା ମ୍ୟାଡ଼ାମର ଗାଡ଼ି, ମିଟନାପାର ଗାଡ଼ି, କ୍ରିଷ୍ଣା ଗାଡ଼ି, ଆମ ବାବୁ ଭାଇଙ୍କର ଗାଡ଼ି, ବାବୁ ଭାଇ ଡ୍ରାଇଭରଙ୍କର। ହଁ, ବାବୁ ଭାଇଙ୍କର ସବୁଠୁ ବଡ଼ ଗାଡ଼ି। ବାବୁ ଭାଇ, ଏଠୁ କାଳିଆର ଡୋରି ଲାଗିବ କି ନାହିଁ? ଆମେ କାଳିଆ ପାଖକୁ ଯାଇପାରିବା?
ନିଶ୍ଚୟ। ଭକ୍ତି ଯଦି ଥାଏ ମନ ଭିତରେ, ତାହେଲେ ଭକ୍ତଙ୍କୁ ସେ ନିଶ୍ଚୟ ଟାଣି ନେବ।
ନାଇଁ, ଭକ୍ତି ତ ଆମ ମନରେ ଅଛି ତ, ଭକ୍ତ ଭଗବାନଙ୍କର ଦେଖା ହେଇପାରିବ କି ନାହିଁ?
ନିଶ୍ଚିତ, ଭକ୍ତି ଥିଲେ ଭଗବାନଙ୍କ ତ ଦେଖା ହବ ସ୍ୱାଭାବିକ।
ତଥାପି ସମସ୍ତେ କହନ୍ତି ସବୁ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଭିତରେ ବହୁତ ପାର୍ଥକ୍ୟ।
ହଁ ହଁ
ଯଦି ଜଗାର ଡୋରି ଲାଗିନି, କେତେ ଚେଷ୍ଟା କଲେ ବି ଯାଇପାରିବ ନାହିଁ।
ନା ନା।
ଗଲେ ବି ଦର୍ଶନ କରିପାରିବ
ପାରିବ ନାହିଁ।
କିନ୍ତୁ ଆମ ମନରେ ଆଶା ଅଛି, ଆକାଂକ୍ଷା ଅଛି, ଆଉ ଦୁର୍ବଳତା ଅଛି, ଭଲ ପାଇବା ଅଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆପଣଙ୍କ ମନରେ କ'ଣ କେମିତି କ'ଣ?
ହଁ, ନିଶ୍ଚିତ।
ତ ଯିବା ନିଶ୍ଚିତ ଭାବେ?
ହଁ, ନିଶ୍ଚିତ।
ଠିକ୍ ଅଛି, ଯିବା, ଯାଇକି ଜଗାର ଦର୍ଶନ କରିକି ଆସିବା।
ନିଶ୍ଚିତ।
କାହିଁକିନା ଛୁଟି ପାଖେଇ ଆସିଲାଣି ନା।
ହଁ ହଁ
ଯିବା, ଟିକେ ଜଗାର ଦର୍ଶନ କରିଦେବା, ଆସିବା। ଗଣେଶ ଭାଇ, ଜଗା ପାଖକୁ କୋଉଦିନ ଯିବା?
ଯିବା, ଡୋରି ଲାଗିଥିଲେ ନିହାତି ପହଞ୍ଚି ଯାଇ।
ତମ ନାଣ୍ଡୁଲି ତ କେବେ ଯାଇନି। ଯିବଟି? ତାକୁ ନେଇକି ଯିବଟି?
ଚେଷ୍ଟା କରୁଛି, ଦେଖିବା।
ଠିକ୍ ଅଛି। ପୂଜା ମ୍ୟାଡ଼ାମ, ଝିଅକୁ ନେଇକି ଯିବ?
ମୋ ଝିଅ?
ହଁ।
ମୋ ଝିଅ 5 ଥର ଗଲାଣି।
ନାଣ୍ଡୁଲି ମନ୍ଦିର ଭିତରକୁ? ମନ୍ଦିର ଭିତରକୁ?
ନା, ମନ୍ଦିର ଭିତରକୁ ଯାଇନି, ବଡ଼ ଦାଣ୍ଡରେ ବୁଲିକି ଆସିଛି।
ବଡ଼ ଦାଣ୍ଡରେ ବୁଲି, ରାଇଟ୍।
ମନ୍ଦିର ଭିତରକୁ ଯିବା ଯା, ବଡ଼ ଦାଣ୍ଡରେ ବୁଲିବା ସେ।
ହଁ, ନିହାତି। କ'ଣ ରଖିବା ନା, କାଲି ବହୁତ ଭଲ ରୋଷେଇ ଭଲ ହେଇଥିଲା। ଗୋଟିଏ ଦିନରେ ଭିଡ଼ିଓ ଭାଇରାଲ, ପାଖାପାଖି 70-80 ହଜାର ଲୋକ ଦେଖି ସାରିଲେଣି। କ'ଣ ଖବର? ମଟନ୍ ବହୁତ ଭଲ ହେଇଥିଲା। ଭଲ ହେଇଥିଲା। ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବ?
ଦର୍ଶକ ବନ୍ଧୁମାନଙ୍କୁ କହିବା, ଭଲ ହେଇଛି, ଯାହା ହେଇଛି ଚଳିବ। ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, କଳା ପ୍ରେମୀ ଭାଇମାନଙ୍କୁ ଭଲ ପାଆନ୍ତୁ।
ଆଜି କ'ଣ ରୋଷେଇ କରିବ?
ଆଜି ଆମେ ବାଡ଼ିଆ ଡାଲମା ଗୋଟେ କରିବା ଆଉ ଆମ୍ବ ଖଟା କରିବା ଆଉ।
ବାଡ଼ିଆ ଡାଲମା, ଆମ୍ବ ଖଟା, ଆଉ ଦହି ବାଇଗଣ ସାଲାଡ଼ ଫାଲାଡ଼ କିଛି ହବନି?
ହବ, ପାମ୍ପଡ଼ ହବ।
ପାମ୍ପଡ଼ କାଲି ହେଇଥିଲା, ଆଜି କ'ଣ ପାମ୍ପଡ଼? ପାମ୍ପଡ଼ ଆଇଟମ୍ ଚେଞ୍ଜେସ୍ ନା ଆଉ। ଆଜି ବାଡ଼ିଆ ଡାଲମା ନା କ'ଣ? ଠିକ୍ ଅଛି, ବାଡ଼ିଆ ଡାଲମା କର।
ଆଉ ସେ
ଆମ୍ବ ଖଟା ହବ।
ଠିକ୍ ଅଛି, କର।
ଫାଷ୍ଟ ସିଟିଂ, ଫାଷ୍ଟ ଦିନ, ଆଉ ଆଇଁଷ ପାଇଁ ହବ?
ନା, ଆମିଷ କୁଆଡ଼ୁ କରିବ? ଆଉ ଜଗା ପାଖକୁ ଆସି ଆମିଷ ଖାଇବା ପାଇଁ ଇଚ୍ଛା ବି ହେଉନି। ପୂଜା ମ୍ୟାଡ଼ାମ୍, ଇଏ ମୌସୁମୀ ଛୁଇଁଲା ଭଳିଆ ଲାଗୁଛି। ମୌସୁମୀ ଓଡ଼ିଶାକୁ ପାଖେଇ ଆସିଲାଣି ଛୁଇଁବା ପାଇଁ, ବହୁତ ଭଲ ବି ଲାଗୁଛି।
ଶୋଇବା ପାଗ।
ଶୋଇବା ପାଗ, ବଢ଼ିଆ ପାଗ। ଆଜି ତ ତମର ନାଟକ ଅଫ୍ ଅଛି, ଶୋଇପଡ଼ିବ।
ଆଜି କିଏ
ଯଦି କିଏ ପୋଛିଦେବ ଆଖିର ଲୁହ ହବ।
ମାନେ କନଫର୍ମ ନୁହଁ?
ନା, ମୁଁ ବି ଜାଣିନି, ଡିକ୍ଲାର ବି ହେଇନି, ମୁଁ ବି ଜାଣିନି।
ଯୋଉ ନାଟକ ହେଲେ ଶୋଇବା ଥିଲେ କାମ କରିବା।
ଏ ରାନୁ ଆମ ସୁନ୍ଦରୀ।
ଦେଖ।
କୁନୁ, ମନ୍ଦିର ଯିବା ନା? ମନ୍ଦିର ଯିବା? ଜଗନ୍ନାଥ ମନ୍ଦିର। କେତେ ଥର ଜଗାକୁ ଦର୍ଶନ କରିଛୁ? 4-5 ଥର ନା? ଆଉ ବଡ଼ ଭଉଣୀ ଗେଲି, ସେ ଆହୁରି ସୁନ୍ଦରୀ, ଆହୁରି ହାଇଟ୍, ଗେଲି ବସନ୍ତ। ବର୍ତ୍ତମାନ ଆମର ଅଛନ୍ତି ନିର୍ମଳ କୁନୁ। ଦେଖନ୍ତୁ, ନିର୍ମଳ କୁନୁ ହେଉଛି କୁନୁ। ନିର୍ମଳ କୁଆଡ଼େ ଗଲେ? ଘରକୁ। ଆଜି କ'ଣ ଖାଇଛୁ? ସକାଳୁ ଭାତ। ଏ ମୌସୁମୀରେ ଭାତ ଟିକେ ଜଳଖିଆ। ପୁରୀରେ ଆସିଛୁ ମାନେ ଚୁଡ଼ା କଦମା ଖାଇନୁ କି? ପୁରୀର ଚୁଡ଼ା କଦମା, ଡାଲମା ଜଳଖିଆ ନାଇଁ? ଠିକ୍ ଅଛି। ଆମ କୁନୁ ବହୁତ ଭଲ ଡ୍ୟାନ୍ସର, ଆଉ ସ୍ୱାମୀର ବହୁତ ଭଲ ନାଚିଛି ମୋତେ ପରଫର୍ମାନ୍ସ ଆପଣମାନେ ଦେଖିପାରୁଥିବେ। ତ ଆମେ ଆସନ୍ତୁ ଆହୁରି ଷ୍ଟାଫ୍ ମାନଙ୍କୁ ଦେଖିବା। ସମସ୍ତେ ଏଠି ଗୋଟିଏ ଜାଗାରେ ଅଛନ୍ତି। ନଣ୍ଡୁଲି ନଳିନବା ପାଖରେ ଅଛି ନଣ୍ଡୁଲି। ଆମ ମାମା ଲୋ, ଆଜି କ'ଣ ଖାଉଛୁ? କ'ଣ ଖାଉଛୁ ମାମା ଲୋ? ତୁ ଆଜି କ'ଣ ଖାଇଛୁ ମାମା? କ'ଣ ଖାଇଛୁ? କ'ଣ ଖାଇଛୁ? ତୋ ଡାଇଲଗ କ'ଣ ମନେ ଅଛି? ଆଖି ଅବୁଝା ନାଟକ ଡାଇଲଗ କ'ଣ ମନେ ଅଛି? ହଁ, କହିଦେଲୁ ଟିକେ, କ'ଣ ଡାଇଲଗ ମନେ ଅଛି? ଶୋଇପଡ଼ିଥିଲ, ପୁରା ମନ ମାନ୍ଦାଳ ହେଇକି ଅଛି। ଜଗାର ଦର୍ଶନ କରିବା, ଜଗା ପାଖକୁ ଆସିଛନ୍ତି, ତାହେଲେ ପାଟି ଚୁଟି ହେବ। କାଳିଆର ଡୋରି ଲାଗୁ ପ୍ରଭୁ ଜଗତର ନାଥ ଜଗନ୍ନାଥ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ। ଦେଖନ୍ତୁ, ମୋ ପାଖରେ କିଛି ଡାଇଲଗ କହୁନି, କିନ୍ତୁ ତା ମାମା ପାଖକୁ ଯିବ କେତେ ବର୍ତ୍ତମାନ ସିଧା ପ୍ରସାରଣ ଦେଖନ୍ତୁ। ତା ମା ପାଖକୁ ଯିବ। ମାମା ଲୋ, ଏ ମାମା ଦେଖେ, ଏପଟେ କିଏ ଅଛି ଦେଖନ୍ତୁ। ତା ମାମା ପାଖକୁ ଯିବ। ତୁ ସିଆଡ଼େ କୁଆଡ଼େ ଚାହୁଁଥିଲୁ ମା? ତୋ ମା ଇଆଡ଼େ ବା, ତୋ ମା ଏଇଠି ଅଛି ବା। ଦେଖନ୍ତୁ।
ଆମେ ଗୋଟେ ଡାଇଲଗ୍ ଗୋଟେ କଲ ନା ବୋଲ, ମୋ ଡାଇଲଗ୍ ଗୋଟେ ଡାଇଲଗ୍। ଆମେ ରୁମ୍କୁ ଆସିଲୁ, ବର୍ତ୍ତମାନ ରୁମ୍ କ୍ଲିନ୍ ଚାଲିଛି। ଶ୍ରୀଧର ଭାଇ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। ଶ୍ରୀଧର ଭାଇ, ଝାଡ଼ୁ ତ ମାରିବାକୁ ପଡ଼ିବ।
ଝାଡ଼ୁ ତ ମାରିବାକୁ ପଡ଼ିବ, ନହେଲେ ଆମ ଘର ବହୁତ ଦିନ ହେଲା ସ୍କୁଲ ବନ୍ଦ ଥିଲା ଏ ଘର।
ନାଇଁ, ଭଲ ଘର।
ଘର ଭଲ।
କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କରିଛନ୍ତି କମିଟି ଲୋକ, ତଥାପି ଆମକୁ ଆଉ ଟିକେ ରି ଝାଡ଼ୁ ମାରିବାକୁ ପଡ଼ିବ। ବର୍ତ୍ତମାନ ଆଙ୍କର ୱିଥ୍ ଆର୍ଟିଷ୍ଟ କୃଷ୍ଣା କୁମାର ଗଧ ଭଳିଆ ମୋଟ ବୋହିକି ରୁମକୁ ନେଉଛନ୍ତି।
ମୋ ଜିନିଷ ମୁଁ ବହିଛି, କଥା କାହିଁ?
ସେଟା ଓକେ।
ନିଜ କାମ ନିଜେ କର।
କାରରୁ ଜିନିଷ ନେଇ ରୁମକୁ ପ୍ରବେଶ କରି।
ଗୋଟିଏ କଥା ମନେ ରଖନ୍ତୁ, ନିଜେ ଝାଡ଼ୁ ମାରିବା, ଆମେ ନିଜେ ନିଜ ଘରୁ ନିଜେ ସଫା କରିବା, ନିଜେ ରହିବା, ସେଟା କ'ଣ ଅଛି? ଆମ ନିଜ କାମ ଆମେ ନିଜେ କରୁଛନ୍ତି ନା ନାହିଁ? ନା କହୁନା? ଚାଲିଲୁ ରୁମକୁ। ଦେଖନ୍ତୁ, କିବୋର୍ଡ଼ ଫିବୋର୍ଡ଼ ସବୁ ଧରି ଆସିଲାଣି। ଇଏ କ'ଣ କେଳୁ ଭାଇ, ଜଗାର ଦର୍ଶନ କରିବା ନା କ'ଣ? ଲକ୍ଷ ଲକ୍ଷ ଭକ୍ତ କାଳେ ମନ୍ଦିର ଯାଉଛନ୍ତି, ଆମେ ଦର୍ଶନ ପାଇବାନି ବୋଲି କହୁଛନ୍ତି।
ହଁ, ଆମେ ପାଇବା ନା କିଏ ପାଇବ?
ନାଇଁ, ଆମକୁ କାଳେ ଶୂନ୍ୟରେ ନେଇଯିବ, ମାନେ ଏତେ ଭକ୍ତ, ଏତେ ଶ୍ରଦ୍ଧାଳୁ ଆସୁଛନ୍ତି, ଆମେ ଦର୍ଶନ କରିପାରିବା ନାହିଁ। ମନରେ ଭକ୍ତି ଥିଲେ ଜଗାର ଦର୍ଶନ ମିଳିବ। ଆଉ ଫ୍ରେଣ୍ଡ, ସିଏ ଆସିଗଲା ନୂଆ ଲ୍ୟାପଟପ୍ ଆମର, HP Pavilion 2008X model with graphics 4 GB ଆଉ ଏକ୍ସଟ୍ରା SSD ବି ଅଛି। ମୋତେ ଆକ୍ଚୁଆଲି ଟିକେ ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହେଲା, ମାନେ ଆଖି ପେନ୍ ହେଲା, ଯେହେତୁ ଆମେ ରାତି ଉଜାଗର ପାଇଁ, ସେଥିପାଇଁ ବାଧ୍ୟ ହେଇକି ଲ୍ୟାପଟପ୍ ଆଣିବା ପାଇଁ ପଡ଼ିଲା। କାରଣ ରାତି ପରେ ଆଖି ବହୁତ ବିନ୍ଧା, ବହୁତ କଷ୍ଟ। ସର୍ବୋପରି ଆପଣମାନଙ୍କର ଭଲ ପାଇବା ପାଇଁ କେବଳ ମୋର ଯେଉଁ ଛୋଟିଆ ପ୍ରୟାସ ନୂଆ ନୂଆ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ, ମୋତେ ଟିକେ ଏଡ଼ିଟିଂ ପାଇଁ ସଫ୍ଟୱେର୍ ସୁବିଧା ହେବ, ସେଥିପାଇଁ ଲ୍ୟାପଟପ୍ ମୁଁ ଆଣିଲି ଆପଣମାନଙ୍କର ଭଲ ପାଇବା ପାଇଁ। ବହୁତ ଅଡ଼ିଏନ୍ସ ମାନେ ବି, ମୋର ଫ୍ୟାନ୍ ମାନେ ବି କହିଥିଲେ, ଭାଇ ଆପଣ ଏଡ଼ିଟିଂ କରନ୍ତୁ ଲ୍ୟାପଟପ୍ରେ, ବହୁତ ଭଲ ହେବ। ମୁଁ କହିଲି ଠିକ୍ ଅଛି। ତ ଆସନ୍ତୁ, ଏଇ ଥିଲା ଆଜିର ସଫର, ଅଳସଣା କ୍ୟାମ୍ପ, ପୁରୀ, ଚନ୍ଦନପୁର। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। 4 ଦିନ ପାଇଁ ଆମେ ଆସିଛୁ, 11, 12, 13, 14, 4 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଯାତ୍ରା କ୍ୟାମ୍ପ। ଆଜିର ନାଟକ, ଯେଉଁ ନାଟକ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ, ଆଖି ଅବୁଝାକୁ ଲୁହ ଅବୁଝା। ଆସନ୍ତୁ ଆପଣମାନେ ଦେଖନ୍ତୁ। ଆଜିର ବିଶେଷ ଆକର୍ଷଣ ଯାତ୍ରା ଅଲରାଉଣ୍ଡର ସାବଧାନ ମୁର୍ମୁ, ଆଉ ସବୁଠୁ ଆଜିର ଆଇଟମ୍ ଗର୍ଲ ଆଜି ଅନୁଷ୍ଠାନକୁ ଆସୁଛନ୍ତି। କମିଟି ମେମ୍ବର ବନ୍ଧୁମାନେ ଡାକିଛନ୍ତି ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ। ରାନୀ ପ୍ରିୟଦର୍ଶିନୀ ଆଇଟମ୍ ଗର୍ଲ, ଓଲିଉଡ଼ର ସେହି ଆଇଟମ୍ କୁଇନ୍। ତ ଆସନ୍ତୁ, ଆପଣମାନେ ଆସିଲେ ରାତିରେ ଦେଖାହେବ। ରହିଲୁ, ଦେଖାହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।